ଚାର୍ଜସିଟ୍, 81 ଜଣଙ୍କ ସାକ୍ଷ୍ୟ ଗ୍ରହଣ, ସରଜମିନ ତଦନ୍ତ, ଜେରା, ସିଜ୍ ନମୁନାର ଫରେନ୍ସିକ୍ ଯାଞ୍ଚ ସହିତ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେଇଆଙ୍କ ପଲିଗ୍ରାଫ ଟେଷ୍ଟ ପରେ ତଦନ୍ତକୁ କ୍ଲୋଜ୍ କରିଛି କ୍ରାଇମବ୍ରାଞ୍ଚ। ଜେରା ଓ ଲାଏ ଡିଟେକ୍ସନ ଟେଷ୍ଟର ତଥ୍ୟରୁ ଧରାପଡ଼ିଛି ବିଦ୍ୟାଭାରତୀଙ୍କର ମିଛ। ଜେରା ବେଳେ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚକୁ କହିଥିଲେ ଯେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିବା ବେଳେ ସେ ପାଣି ଢାଳିଥିଲେ, କିନ୍ତୁ ଲାଏ ଡିଟେକ୍ସନ ଟେଷ୍ଟ ବେଳେ କହିଥିଲେ ଓଲଟା କଥା। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଯାସକୁ ନେଇ ଉଠିଛି ବିବାଦ। ଦୁର୍ଘଟଣାଜନିତ ମୃତ୍ୟୁ କହି ମାମଲାକୁ କ୍ଲୋଜ୍ କରିଥିବା କ୍ରାଇମବ୍ରାଞ୍ଚର ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାରର ଓକିଲ। ମଝି ଦରିଆରେ ଚାଲିଥିଲା ମତୁଆଲା ମଉଜ। ହେଲେ ଏତିକି ବେଳେ ଏନସିବି ହାବୁଡ଼ରେ ପଡ଼ିଯାଇଥିଲେ କିଛି ହାଇ ପ୍ରୋଫାଇଲ ବ୍ୟକ୍ତି, ଯେଉଁମାନଙ୍କ ଭିତରେ ସାମିଲ ଥିଲେ ବଲିଉଡର ଜଣେ ସୁପରଷ୍ଟାରଙ୍କ ପୁଅ। ମୁମ୍ବାଇରୁ ଗୋଆ ଯାଉଥିବା ଏକ ଲକ୍ଜୁରୀ କ୍ରୁଜ୍ରେ ଚାଲିଥିଲା ଡ୍ରଗ୍ସ ପାର୍ଟିର ପର୍ଦ୍ଦାଫାଶ କରିଛି National Narcotic Bureau। Drugs party ମାମଲାରେ ଏନସିବି 18 ଜଣଙ୍କୁ କରିଛି ଗିରଫ। ଜବତ ହୋଇଛି ବିପୁଳ ପରିମାଣର ନିଷିଦ୍ଧ ନିଶା ଦ୍ରବ୍ୟ। ଦେଖନ୍ତୁ କିପରି କ୍ରୁଜ୍ ପାର୍ଟି ମାମଲାରେ ଏନସିବି କରିଥିଲା ଚଢ଼ାଉ ଆଉ ତାପରେ କ'ଣ ସବୁ ଘଟିଛି। ଉଡ଼ତା ବଲିଉଡ ପାର୍ଟ 2। ମଝି ଦରିଆରୁ ଝାମ୍ପିଲା ଏନସିବି। ପଞ୍ଝାରେ ସୁପରଷ୍ଟାରଙ୍କ ପୁଅ। ଦୀର୍ଘଦିନ ପରେ ଏନସିବି ସ୍କାନରରେ ପୁଣି ଡ୍ରଗ୍ସ। ମଝି ଦରିଆରେ ଛାଣି ହୋଇଗଲେ ନିଶାଣି। ଡ୍ରଗ୍ସ କ୍ଲିନଅପ୍ ସ୍କାନରରେ ଏଲଟି କ୍ଲାସର ଏଲଟି ଚାଇଲ୍ଡ। ମୁମ୍ବାଇରୁ ଗୋଆ ଯାଉଥିବା ଏକ ଲକ୍ଜୁରୀ କ୍ରୁଜ୍ରେ ଚଢ଼ାଉ କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡର ଜଣେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା। କ୍ରୁଜ୍ରେ ଚଢ଼ାଉ କରିବା ପରେ ଏନସିବି କେତେକ ନିଶା ଦ୍ରବ୍ୟ ଜବତ କରିଥିଲା। ଏହା ସହ 8 ଜଣଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ମାତ୍ର ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏନସିବି ସେମାନଙ୍କୁ ଗିରଫ କରିଥିଲା। ଗିରଫଦାରୀ ପରେ ସେମାନଙ୍କୁ ହସ୍ପିଟାଲ ପଠାଯାଇଥିଲା। ସେଠାରେ ତାଙ୍କର ମେଡିକାଲ ଟେଷ୍ଟ କରାଯାଇ ପ୍ରକୃତ ତଥ୍ୟ ପଦାକୁ ଆଣିବା ପାଇଁ ଉଦ୍ୟମ କରିଥିଲା ଏନସିବି। ତେବେ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ଅନ୍ୟମାନେ ହେଲେ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜୟସ୍ୱାଲା, ବିକ୍ରାନ୍ତ ଛୋକେର ଏବଂ ଗୋମିତ ଚୋପ୍ରା।
डिटेन किया गया है लोगों को क्वेश्चनिंग के लिए और 8 लोगों को डिटेन किया गया, वो ऑलरेडी पब्लिक डोमेन में शेयर किया गया है और लगातार ये कार्रवाई आगे भी होगी, क्योंकि जो भी इनपुट्स इन लोगों से मिल रहे हैं उसको ही इनपुट मानकर आगे भी कार्रवाई हो सकता है कई दिनों तक की जाए। देखिए, एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है, ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
ତେବେ ମିଳିଥିବା ସୂଚନା ଅନୁସାରେ ଅରବାଜ ମର୍ଚାଣ୍ଟ ଠାରୁ ଏନସିବି ଚଢ଼ାଉ ସମୟରେ ଡ୍ରଗ୍ସ ପାଇଥିଲା। ସେହିପରି ସୁପରଷ୍ଟାର ପୁଅଙ୍କ ମୋବାଇଲ ଯାଞ୍ଚ କରିବା ନେଇ ଏନସିବି ପ୍ରସ୍ତୁତି ଆରମ୍ଭ କରିଥିଲା। ମୋବାଇଲ ଡାଟାରୁ ତାଙ୍କ ଡ୍ରଗ୍ସ ଲିଙ୍କ ନେଇ ଅଧିକ ସୁରାଗ ପାଇଁ ଅପେକ୍ଷା କରିଥିଲା ଏନସିବି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେବା ନେଇ 15 ଦିନ ପୂର୍ବରୁ ଏନସିବି ଖବର ପାଇଥିଲା। ଏହାପରେ ସେଠାରେ ଛାପା ମାରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୁଜ୍ ପାର୍ଟିରେ ହାଇ ପ୍ରୋଫାଇଲର ପିଲାମାନେ ଥିଲେ। ଏନସିବି ଚଢ଼ାଉ କଲା ସମୟରେ ପ୍ରାୟ 600 ଜଣ କ୍ରୁଜ୍ରେ ଥିଲେ। ଚଢ଼ାଉ ସମୟରେ ଏନସିବିକୁ ବିପୁଳ ପରିମାଣରେ କୋକେନ୍, ଏମଡିଏମଏ, ମେଫେଡ୍ରୋନ୍ ଏବଂ ଚରସ ମିଳିଥିବା ଜଣାପଡ଼ିଛି। ସେପଟେ କ୍ରୁଜ୍ ପକ୍ଷରୁ ସ୍ପଷ୍ଟୀକରଣ ରଖିଥିଲେ ସିଇଓ। ଡ୍ରଗ୍ସ ଲିଙ୍କ ନେଇ କମ୍ପାନୀର କୌଣସି ସମ୍ପୃକ୍ତି ନଥିବା ସେ କହିଥିଲେ। ଅନ୍ୟପଟେ ଅଭିନେତା ସୁନୀଲ ସେଠୀ ମଧ୍ୟ ଏହି ମାମଲାରେ ମୁହଁ ଖୋଲିଥିଲେ। ସେ କହିଛନ୍ତି ଯେ ଯେଉଁଠାରୁ ରେଡ୍ ହୁଏ ସେଠାରୁ ଅନେକ ଲୋକଙ୍କୁ ହେଫାଜତରେ ନିଆଯାଏ। ତାର ଅର୍ଥ ନୁହେଁ ଯେ ସେମାନେ ସମସ୍ତେ ଦୋଷୀ।
जब एक जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think प्रोसेस चालू है। Let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out.
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ମୁମ୍ବାଇରେ ନିଶା ଦ୍ରବ୍ୟ କାରବାରକୁ ନେଇ ସକ୍ରିୟ ହୋଇପଡ଼ିଥିଲା ଏନସିବି। ତେଣୁ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଏନସିବି ପକ୍ଷରୁ ଚଢ଼ାଉ ଜାରି ରହିଥିଲା। ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ରାଉରକେଲା ଲିଙ୍କ, କ୍ରୁଜ୍ ଭିତରେ ରେପ୍ ପାର୍ଟିରେ।